ହାଇ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ନୂଆ ପ୍ଲେସ୍କୁ, ଯେଉଁକି ଜଲଢିଆ ଗାଁରେ ଅଛି। ଏଇଟା ବାଉଁଶପାଳ ଆଗରେ। ଆଉ ଚାଲନ୍ତୁ ଦେଖିବା କଫି ବାଗାନ କେନ୍ଦୁଝରରେ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ କଫି ବାଗାନ, ଚାଲନ୍ତୁ ଯିବା ଭିତରକୁ। ଆମେ ଭିତରକୁ ଏଣ୍ଟ୍ରି କଲୁ ଏବେ।
ଗଛ ସଂଖ୍ୟା କେତେଟା ଲାଗିଛି ଦେଖ, 17,000 16, ଏଇ 17,600 900ଟା ଗଛ ଲାଗିଛି, 900।
ଏଇଟା ଦେଖନ୍ତୁ କଫି ଗଛ ଲାଗିଛି। ଏଇଟା ହେଲା ସେଇ ଡେଙ୍ଗା ଡେଙ୍ଗା ଗଛ, ଯୋଉ ଗୋଲମରିଚ ଉଠିବ ନାଇଁ କି?
ଗଛ ନା ସେଇ
ଡେଙ୍ଗା ଡେଙ୍ଗା ହୁଏ ନା ଗଛ, ଏ ଗଛ।
ହେଇକିରି ମାନେ ଏ ଗଛଟା କାହିଁକି ଲଗା
ହଁ, ଏଇ ଗଛଟା ଲଗେଇଲେ ସ ଲାଗେ।
ସ ଲାଗିବ, ତାପରେ ଛାଇରା।
ଏ କେତେ ଗଛ ଲାଗିଛି କଫି ଗଛ?
ସବୁ କେତେ ଲାଗିଛି ମାନେ।
ଲେଖା ହେଇଛି ପରା 17,000 16।
ଲଗା ସରିନାହିଁ ଆଜ୍ଞା।
ଓହୋ, ଲଗା ସରିନି ନା?
କାହିଁକି ସେ ପଡ଼ିଆଟା ଅଛି, ତାପରେ ସେ ପଡ଼ିଆ ଅଛି, ତାପରେ ସେଇ ଘର ଦେଖ, ସେ ପଡ଼ିଆ ବି ଅଛି, ତାପରେ ସେ
ଇଏ ଦେଖନ୍ତୁ, ଚାରା ଲାଗିନି, ଆହୁରି ଲାଗିବ।
ଏଠି ଅଛି, ସେଇ ପାତ ସେଇ ପାଖରେ ଅଛି ଆହୁରି।
ହୁଁ।
ତେଣୁକରି କଫି ଗଛଟା ଲଗା ହବ।
ବଢ଼ିଆ ହେଇଛି। କ'ଣ ଏଇଟା ନା? ଏଇଟା ତିଆରି ଥିଲେ ନା କ'ଣ?
ଏଇଟା ମାନେ ସାଙ୍ଗରେ ତିଆରି କରି ଆଣିଛନ୍ତି।
ଓହୋ। ଏଇଟା କି?
ଫୁଲ ଗଛ ଏଇ ସ୍କୁଲରେ ଯୋଉ ଛୋଟ ଥିଲେ ଯୋଉ ଗଛ।
ଦେଖନ୍ତୁ, ଯିଏ ଯିଏ ଲଗେଇଥିଲେ ତାଙ୍କ ନାଁ ଲେଖା ହେଇଛି।
ଚାହା ବାଗାନଟା ବନ୍ଦ ହେଇଗଲା ନା?
ଏବେ କାମ ଚାଲିଛି, ଆହୁରି ଗଛ ଲଗା ହେଇନି। ପୁରା ଏଇ ଏରିଆଟା ପୁରା ଲଗା ହେଇଛି ଗଛ ପୁରା। ସେଇ ମୁଣ୍ଡ ଦେଖୁଛନ୍ତି, ସେଇ ଲଗା ହେଇଛି ପୁରା। ଆଉ ଇଆଡ଼େ ବି ସିଆଡ଼େ ଲଗା ହେଇଛି ପୁରା। ତାର ଜାଲି ଦିଆହେଇଛି ସବୁ। ସବୁ ଦେଖନ୍ତୁ, ଏ ଗଛ ସବୁ ଲାଗିଛି ପୁରା ସିରିଏଲରେ, ନାଇଁ କି?
ତା ହାଇଟ୍ଟା କେତେ ହେବ?
ହାଇଟ୍ଟା ବେଶୀ ନାହିଁ, 4 ଫୁଟ 5 ଫୁଟ, 4 ଫୁଟ, 4 ଫୁଟ 5 ଫୁଟ ହାଇଟ୍ ହେବ।
ଏଠୁ ତାପରେ ଫଳଟା ବାହାରିବ ନା?
ଫଳଟା ବାହାରିବ, ତାପରେ ବେଶୀ ବଢ଼ିଗଲା।
ପୁଣି 4 ଦିନ ମାନେ ସେଇଠୁ ସେ ଯୋଉ କଫିର ଫଳ ବାହାରିବ ଯେତେ
ସେଇଠି ବାହାରିବ।
ଯଦି ଆପଣମାନେ ଯାଇ ଯିବା ପାଇଁ ଚାହିଁବେ, ଏଇଟା ହେଲା ସେଟା ଖଣ୍ଡାଧାର ବାହାରିବା ପାଇଁ ରାସ୍ତା ଅଛି। ଆଉ ସେଠି ଚାହା ବାଗାନ ଗୋଟେ ଅଛି। ଏଇ ଚାହା ବାଗାନଟା ନଷ୍ଟ ହେଇଗଲାନି ଆଉ ବନ୍ଦ ଅଛି। ସେଠି ଚାହା ଗଛ ବି ବହୁତ ଅଛି ଏବେ ବି। ଏଇଠୁ ଆଉ 5 କିଲୋମିଟର ହେବ ସେଇଟା ଚାହା ବାଗାନଟା। ଆଉ ସେ ଚାହା ବାଗାନ ନଟା ହେଇକି ପୁରା ପଡ଼ିଛି। ଚାହା ଗଛ ଅଛି, ନଟା ହେଇକି ପଡ଼ିଛି ପୁରା। ଆଉ ଏଇଟା ହେଇଲା ପରେ ସେଟା ବି ଲୋକ ଦେଖିବା ପାଇଁ ଯିବେ। ଏଇଟା କଫି ବାଗାନ ଦେଖିବେ, ତାପରେ ଚାହା ବାଗାନ ଦେଖିବେ କେନ୍ଦୁଝରରେ। ହଁ।